ନୂଆ ବର୍ଷରୁ ନୂଆ ଜୋଶ ନେଇ ଆଗକୁ ବଢ଼ିବ ଶଙ୍ଖ ଦଳ। ତୃଣମୂଳ ସ୍ତରରୁ ବିଜେଡିକୁ ମଜବୁତ କରିବା ଉପରେ ଫୋକସ୍ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରତିଷ୍ଠା ଦିବସରେ ଦଳ ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିବା ପରେ ଜୋଶରେ ଆସିଛନ୍ତି ନେତା। ବିଦାୟୀ ବର୍ଷର ଶେଷ ବେଳକୁ ଚଳଚଞ୍ଚଳ ହୋଇଉଠିଥିଲା ନବୀନ ନିବାସରୁ ଶଙ୍ଖ ଭବନ। ଚାଲିଥିଲା ଘନ ଘନ ସମୀକ୍ଷା ଓ ଆଲୋଚନା। ଆଉ ଏବେ ନୂଆ ସଂକଳ୍ପ ନେଇ ଅଗ୍ରସର ହୋଇଛି ବିଜେଡି। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଦଳ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଜିଲ୍ଲା ଗସ୍ତରେ ବାହାରିବା ପରେ ବିଜେଡି ମହଲରେ ଉତ୍ସାହ। ନିକଟରେ ବିଭିନ୍ନ ଜିଲ୍ଲା ବୁଲି ଫସଲ କ୍ଷୟକ୍ଷତି ଆକଳନ କରିବା ସହ ଚାଷୀଙ୍କ ଦୁଃଖ ବୁଝିଥିଲେ ନବୀନ। ନବୀନଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଅତୁଟ ରହିଛି। ତେଣୁ ଲୋକଙ୍କ ସ୍ୱାର୍ଥ ପାଇଁ ବିଜେଡି ସବୁବେଳେ ବିକାଶମୂଳକ କାର୍ଯ୍ୟ କରିଚାଲିଛି ଓ ଆଗକୁ କରିବ ବୋଲି ଦଳର ବରିଷ୍ଠ ନେତା କହିଛନ୍ତି। ସେପଟେ ବିଜେପି ଓ କଂଗ୍ରେସକୁ ବି ଘାରିଛି ସଂଗଠନ ଚିନ୍ତା। ଶାସକ ବିଜେପିର ଚିନ୍ତା ବଢ଼ାଇଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ନିଗମ ବଣ୍ଟନ। ସରକାର ଗଠନର 6 ମାସ ପରେ ବି ନିଗମ ବଣ୍ଟନ କରିପାରି ନାହିଁ ଦଳ କି ଦଳୀୟ ବିଧାୟକଙ୍କ ପାଖରେ ଏ ସମ୍ପର୍କରେ କୌଣସି ଖବର ନାହିଁ। ସେହିପରି ନୂଆ ବର୍ଷରେ କଂଗ୍ରେସ ନୂଆ ପିସିସି ସଭାପତି ପାଇବ ବୋଲି ନେତାଏ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା।